ଯାଜପୁର ବଡ଼ ଖବର ଆସି ପହଞ୍ଚୁଛି। ଅବକାରୀ ବିଭାଗକୁ ବଡ଼ ସଫଳତା। ପିକଅପ୍ ଗାଡ଼ି ସହ ବିପୁଳ ପରିମାଣରେ ଗଂଜେଇ ଜବତ କରାଯାଇଛି। ଉପରେ ପାଣି ବୋତଲ ଏବଂ ଭିତରେ ଗଂଜେଇ ବୋଝେଇ କରି ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ପରିମାଣ 1 କ୍ୱିଣ୍ଟାଲ 60 କେଜି, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ। ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ବିଭାଗ। ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଦଳ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବିଭାଗ ଏବଂ 1 କ୍ୱିଣ୍ଟାଲ 60 କେଜି ଗଂଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ପରମେଶ୍ୱର ବେଉରୀ ଆମ ସହିତ ଯୋଡ଼ି ରହିଛନ୍ତି। ପରମେଶ୍ୱର, ଇଏ ଗୋଟେ ଭିନ୍ନ ତରିକାରେ ଗଂଜେଇ ଚାଲାଣ କରାଯାଉଥିଲା।
ନିହାତି ମାଧୁରୀ, ଆମେ କହିପାରିବା, ଆପଣଙ୍କୁ ଦେଖାଉଛି ଇଏ ସେ ଯେଉଁ ପିକଅପ୍ ଭ୍ୟାନ୍ ରହିଛି, ଯେଉଁ ପିକଅପ୍ ଭ୍ୟାନ୍ରେ ପାଖାପାଖି 1 କ୍ୱିଣ୍ଟାଲ 60 କେଜିରୁ ଅଧିକ ଗଂଜେଇ ଯାଉଥିଲା। ଆପଣଙ୍କୁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ଯେଉଁ ପାଣି ବୋଟଲ ରହିଛି, ଡାଜଲ କମ୍ପାନୀର ପାଣି ବୋଟଲ ରହିଛି, ଇଏ ପାଣି ବୋଟଲକୁ ମଧ୍ୟ ସେଠି ରଖାଯାଇଥିଲା। ଅର୍ଥାତ୍ ଜାତୀୟ ରାଜପଥ 16ରୁ ଯେତେବେଳେ ଯାଜପୁର ଟାଉନ୍ ଆଡ଼କୁ ଏଇ ପିକଅପ୍ଟି ଆସୁଥିଲା, ଏଇ ପାଣି ବୋଟଲ ନେଇକି ସେ ପାଣି ବୋଟଲ ଭିତରେ ଇଏ ଗଞ୍ଜେଇକି ଅଣାଯାଇଥିଲା। ଏବଂ ଇଏ କହିପାରିବା ଯେଉଁ ପେଟ୍ରୋଲିଂ ଭ୍ୟାନ୍ ରହିଛି ତାଙ୍କ ନଜରରେ କୌଣସି ପ୍ରକାର ପଡ଼ିଥିଲା ଏବଂ ସେ ଖବର ପାଇବା ପରେ ୟାକୁ ଜବତ କରିଥିଲେ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଜବତ କରାଯାଇଥିଲା, ଜବତର ଯେଉଁ ପରିମାଣ ରହିଥିଲା ପାଖାପାଖି 1 କ୍ୱିଣ୍ଟାଲ 60 କେଜି, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଇଏ ଯେଉଁ ଜାତୀୟ ରାଜପଥ 16ରୁ ଯାଜପୁର ଟାଉନ୍ ଆଡ଼କୁ ଆସୁଥିଲା, ଇଏ ବଡ଼ କଥା ହେଉଛି କେଉଁ ସ୍ଥାନରୁ ଆସୁଥିଲା ଏବଂ କେବେ କେଉଁ ପରିମାଣରେ ଆସୁଥିଲା ଏବଂ କିଏ କିଏ ସମ୍ପୃକ୍ତ, ମୁଖ୍ୟ ଆଧିରେ କାର୍ପଟଦାର କିଏ, ତା ସବୁଠୁ ବଡ଼ କଥା ହେଉଛି ଅବକାରୀ ବିଭାଗ ପାଖରେ ପହଞ୍ଚିବ। ଏବଂ ଆମେ ପୁରା ଦୃଶ୍ୟ ଦେଖିବୁ, ଇଏ ଅବକାରୀ ବିଭାଗ ପକ୍ଷରୁ ଯେଉଁ ସିଜ୍ କରାଯାଇଛି ଯେଉଁ ଗଞ୍ଜେଇ ଗୁଡ଼ିକୁ, ତାକୁ ମଧ୍ୟ ବର୍ତ୍ତମାନ ଏଠି ରଖାଯାଇଛି। ଆପଣ ଦେଖିପାରୁଥିବେ, ଇଏ ପାଖାପାଖି ଯେଉଁ ଗଞ୍ଜେଇ ଗୁଡ଼ିକ ରହିଛି ୟାକୁ ବର୍ତ୍ତମାନ ସିଜ୍ କରିକି ରଖାଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ଇଏ ପୁରା ଆପଣ ଦେଖିପାରୁଥିବେ ଇଏ ଯେଉଁ ରହିଛି 1 କ୍ୱିଣ୍ଟାଲ ଯେଉଁ ରହିଛି 60 କେଜି, ଯାହାର ମୂଲ୍ୟ ପାଖାପାଖି 16 ଲକ୍ଷ ଟଙ୍କା ହେବ ବୋଲିକି କୁହାଯାଉଛି। ଏବଂ ଇଏ ସମସ୍ତଙ୍କୁ ସିଲ୍ କରାଯାଇଛି। ଏବଂ ସିଧାସଳଖ ମଧ୍ୟ ଆମେ ଆଲୋଚନା କରିପାରିବା ଯେଉଁ ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ୟାକୁ ଯାଇଥିଲା, ତାକୁ କେମିତି କରାଯାଇଥିଲା। ସବୁଠୁ ବଡ଼ କଥା ରହୁଛି ସାର୍, ଦେଖିବେ ଇଏ ଯେଉଁ ପୁରା ଘଟଣା ରହିଛି, ଇଏ କେମିତି କେତେବେଳେ ଆପଣ ଜାଣିବାକୁ ପାଇଲେ ଏବଂ ଇଏ ବଡ଼ କଥା ହେଉଛି ଇଏ କେତେ ପରିମାଣର ଗଞ୍ଜେଇ ଜବତ କରାଯାଇଛି?
ଏଇ ଗାଡ଼ିଟାକୁ ଆମେ ଟ୍ରାକ୍ କରୁଥିଲୁ ଆଉ ସେଥିପାଇଁ ଗୋଟେ ଟିମ୍ଟେ ଗଠନ କରାଯାଇଥିଲା ବଛା ବଛା ଷ୍ଟାଫ୍କୁ ନେଇକରି। ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ସେଥିରେ ଲିଡ୍ କରିଥିଲେ। ଆଉ ଏଇ ଯେଉଁ ଆସୁଥିଲା ଏଇଟା ବୌଦ୍ଧରୁ ଆସୁଥିଲା ବୋଲି ଆମକୁ ଇନଫର୍ମେସନ୍ ଆସିଥିଲା ଆଉ ଏଟାକୁ ସେଠି ଟ୍ରାକ୍ କରି ଧରାହେଲା ଆଉ ନିଚ ପରେ।
କେମିତି କ'ଣ ସାର୍ ଟ୍ରାକ୍ ଥିଲା? କାରଣ ଯେହେତୁ ଏନ୍ଏଚ୍ରୁ ଯାଜପୁର ଟାଉନ୍ ଆଡ଼କୁ ଆସୁଥିଲା, ଇଏ କେମିତି କ'ଣ ଟ୍ରାକ୍ କରାଗଲା ଏବଂ କେତେ ପରିମାଣର ଗଞ୍ଜେଇ ତା ଦେହରେ ଥିଲା?
ଏଥିରେ 1 କ୍ୱିଣ୍ଟାଲ 60 କିଲୋ ଥିଲା, ଅନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ।
ଆଉ କିଛି ଡିଟେକ୍ଟ ଆଗକୁ ବଢ଼ିଲାଣି କି, କେତେ ଜଣ ସମ୍ପୃକ୍ତ?
ନାଇଁ, ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଯଦି ଆମକୁ ଫର୍ଦର କିଛି ଇନଫର୍ମେସନ୍ ମିଳେ ତାହେଲେ ଫର୍ଦର ଆଉ ସେଇଟା କରାଯିବ।
ନିହାତି ମାଧୁରୀ, ଯାହା ଶୁଣୁଥିଲେ ଆପଣ, ଇଏ ବୌଦ୍ଧରୁ ଆସୁଥିଲା ବୋଲି କୁହାଯାଉଛି, ବୌଦ୍ଧରୁ ଯାଜପୁର ଟାଉନକୁ ଆସୁଥିଲା ଏବଂ ଯେତେବେଳେ ଜାତୀୟ ରାଜପଥ 16ରୁ ଯେତେବେଳେ ଯାଜପୁର ଟାଉନ ଆଡ଼କୁ ଆସୁଥିଲା, ଏଇ ଗାଡ଼ିଟିକୁ ଟ୍ରାକ୍ କରାଯାଉଥିଲା ଏବଂ ଟ୍ରାକ୍ ପରେ ୟାକୁ ଧରାଯାଇଥିଲା ଏବଂ ଯେଉଁଥିରୁ ପାଖାପାଖି 1 କ୍ୱିଣ୍ଟାଲ 60 କେଜିର ଗଞ୍ଜେଇ ଜବତ କରାଯାଇଛି। ଆପଣ ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଗଞ୍ଜେଇ ଆପଣ ଦେଖିପାରୁଥିବେ, ଇଏ ପାଖାପାଖି ଯାହାର ମୂଲ୍ୟ କୁହାଯାଉଛି 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଯେଉଁ ପାଣି ବୋଟଲ ଥିଲା, ପଛପଟେ ପାଣି ବୋଟଲ ରଖାଯାଇଥିଲା, ଗୋଟେ ପିକଅପ୍ ଭ୍ୟାନ୍ ଭିତରେ ଇଏ ଗଞ୍ଜେଇକୁ ମଧ୍ୟ ସିଧାସଳଖ ଭାବରେ ଆମେ କହିପାରିବା ଚୋରା ଚାଲାଣ କରାଯାଉଥିଲା, ଯାହାକୁ ଅବକାରୀ ବିଭାଗ ଦୀର୍ଘ ଦିନ ଧରିକି ଟ୍ରାକ୍ କରୁଥିଲା ଯେ କେଉଁ ପ୍ରକାର ଭାବରେ ଏହା ଚାଲାଣ କରାଯାଉଛି। ଏବଂ ଯେତେବେଳେ ଯାଜପୁର ଟାଉନ ଆଡ଼କୁ NH 16ରୁ ଭିତରକୁ ଆସୁଥିଲା, ସେହି ସମୟରେ ସିଏ ତାକୁ ଟ୍ରାକ୍ କରିକି ଧରିବାରେ ସକ୍ଷମ ହୋଇଥିଲେ। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆମ ସହିତ ଯାଜପୁର ସିଧାସଳଖ ପରମେଶ୍ୱର ବେଉରିଆ ଯୋଡ଼ି ରହିଥିଲେ। କିନ୍ତୁ ଏ ବଡ଼ ଖବର ଯେ ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ପାଖାପାଖି 1 କ୍ୱିଣ୍ଟାଲ 60 କେଜି ପରିମାଣର ଗଞ୍ଜେଇକୁ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।